ବିଜୁ ପଟ୍ଟନାୟକ ଜଣେ ମହାପୁରୁଷ ଥିଲେ ଏବଂ ଗଣତନ୍ତ୍ର ଉପରେ ତାଙ୍କର ଅଗାଧ ବିଶ୍ୱାସ ଥିଲା। ଅନେକ ଲୋକଙ୍କର ଧାରଣା ସେ ଗଣତନ୍ତ୍ର ଉପରେ ତାଙ୍କର ବିଶ୍ୱାସ ନଥିଲା, ବିରୋଧୀଙ୍କର ମତାମତକୁ ସେ ସମ୍ମାନ ଦେଉନଥିଲେ। ସେ ଧାରଣା ସମ୍ପୂର୍ଣ୍ଣ ଭୁଲ। ଯିଏ ଯୁକ୍ତି କରି ତାଙ୍କୁ ବୁଝେଇ ପାରୁଥିଲା, ସେ ବିରୋଧୀ ଦଳ କହିଲେ ମଧ୍ୟ କିମ୍ବା ତାଙ୍କ ମତ ସାଙ୍ଗରେ ଭିନ୍ନ ଥିଲେ ମଧ୍ୟ ସେ ତାକୁ ଗ୍ରହଣ କରୁଥିଲେ। ବିଜୁବାବୁ ଗରିବର ବନ୍ଧୁ ଥିଲେ। ସେତେବେଳେ 13 ଟଙ୍କା ମଜୁରୀ ଥିଲା, ଦୈନିକ ମଜୁରୀ ଶ୍ରମିକମାନଙ୍କର। ସେ ତାକୁ 25 ଟଙ୍କାକୁ ବଢ଼େଇ ଦେଇଥିଲେ ଏବଂ ସେ ନିଜେ କହୁଥିଲେ, ଥରେ ଗୋଟେ ବୁଢ଼ୀକୁ ପଚାରିଥିଲେ କ'ଣ କଲେ ସେ ଚଳିପାରିବ ଠିକ୍ ଭାବରେ। ସେ କହିଥିଲା, ମଜୁରୀ ବଢ଼େଇ ଦେଲେ ଆମେ ଶାନ୍ତିରେ ରହିପାରିବୁ। ଏବଂ ସେ କଥା ତାଙ୍କୁ ପ୍ରଭାବିତ କରିଥିଲା। ଗୁଡ଼ାଏ ଆଇନ ପ୍ରଣୟନ କରାଯାଇଥିଲା, ଯେଉଁଠିକି ଗରିବ ଲୋକମାନଙ୍କର ସାହାଯ୍ୟ ହେବ, ଉପକାରରେ ଆସିପାରିବ। ଏବଂ ସେ ତାଙ୍କ ନେତୃତ୍ୱରେ ଓଡ଼ିଶା ସ୍ପେଶାଲ କୋର୍ଟ ତିଆରି କରାଯାଇଥିଲା। ଯେଉଁ ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ କରିଥିଲେ, ଦୁର୍ନୀତି ବୋଧହୁଏ ବହୁ ପରିମାଣରେ କମିଯାଇଥାନ୍ତା।
ପ୍ରଥମେ ଓଡ଼ିଆଙ୍କୁ ନେଇ ବିଶ୍ୱରେ ପରିଚୟ କରିବାର ଯେଉଁ ସୁଯୋଗ ସୃଷ୍ଟି କରିଥିଲେ ବିଜୁବାବୁ, ବୈଜ୍ଞାନିକମାନଙ୍କୁ ନେଇକରି, ବିଜ୍ଞାନକୁ ନେଇକରି, ମାନେ ୟୁନେସ୍କୋ ପୁରସ୍କାର ଦେଉଛି, ରେକଗ୍ନାଇଜ୍ କରିଛି, ଏଇଟା କମ୍ କମ୍ କଥା ନୁହେଁ। ବିଜୁବାବୁ ପ୍ରଥମ ଲୋକ, ସେ ଯାହା କହିଥିଲେ, ନାରୀ କ'ଣ ତାର ଘର କୋଣରେ ବସିକି ସଢ଼ି ସଢ଼ି ମରିବ ଏବଂ ଏତେ ଖଟୁଛି ମା ଆମ ପାଇଁ, ତା ପୁଅ ମଦ ପିଇକି ତାକୁ ବାଡ଼େଇବ, ଏ କଥା ଚଳିବନି। ନାରୀର ମଧ୍ୟ ଅଧିକାର ଅଛି, ସେ ମଧ୍ୟ ସିଂହାସନକୁ ଆସିବ, ରାଜତ୍ୱ କରିବ। ସେ ଗୋଟିଏ ନେତା କହନ୍ତି, କାମ କର ଲୋକଙ୍କ ପାଇଁ, ଡରନି, ଡରିଲେ ମରିଯିବ। ଭୂମିପୁତ୍ର ପାଇଁ ଇଣ୍ଡୋନେସିଆରେ ଯୁଦ୍ଧକ୍ଷେତ୍ରରେ ଡଚ୍କୁ ହାତରୁ ତାଙ୍କ ସରକାରକୁ ମୁକ୍ତ କରି ଆଣିବା ଯେଉଁ କଷ୍ଟକର ସାଧନା, ସେ ସାଧକ। ତେଣୁ ଏଭଳି ଦିବ୍ୟ ପୁରୁଷ, ଦିବ୍ୟଜ୍ଞାନ ଥିବା ରାଜନୈତିକ ନେତା, ଯିଏ ଗୋଟେ କହେ ଏବଂ ତାହା କରିକି ଦେଖାଇ ଦିଏ, ତା ଦ୍ୱିତୀୟ ନେତା ମୁଁ ଆଉ ଦେଖୁନି।
ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ କହିଲା ବେଳେ ଗୋଟିଏ କଥା କୁହାଯାଇପାରିବ, ଯାହା ତାଙ୍କର ସ୍ୱତନ୍ତ୍ରତା ବା ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ, ସେ ହେଉଛି ଦୁଃସାହସିକତା। ଅତ୍ୟନ୍ତ ଦୁଃସାହସୀ ଥିଲେ, ଜୀବନ କ୍ଷେତ୍ରରେ ଥିଲେ, ରାଜନୈତିକ ବିଚାରରେ ଥିଲେ, ରାଜନୈତିକ କାର୍ଯ୍ୟରେ ମଧ୍ୟ ତାଙ୍କର ଶାସନ ପ୍ରଶାସନରେ ମଧ୍ୟ ତା ପ୍ରତିଫଳିତ ହେଉଥିଲା। ଗୋଟିଏ କଥା ଆମେ ଜାଣିବା ଯେ ତାଙ୍କର ପିଲାବେଳେ ଯେତେବେଳେ ଆମେ ଗୋଟେ ସୋନୁଗାଡ଼ି ବା ସାଇକେଲ ଦେଖିବା ପାଇଁ ଓଡ଼ିଶାର ଲୋକେ ଦୌଡ଼ୁଥିଲେ, ପିଲାମାନେ ଦୌଡ଼ନ୍ତି ଅନେକ ଜାଗାକୁ ଦେଖିବା ପାଇଁ, ସୋନୁଗାଡ଼ିଟାଏ ଆସିଛି ବା ସାଇକେଲଟାଏ କିଏ ଚଢ଼ିକି ଯାଉଛି, ସେ ସମୟରେ ବିଜୁ ପଟ୍ଟନାୟକ ଉଡ଼ାଜାହାଜ ଆକାଶରେ ଉଡ଼ଉଥିଲେ। ସ୍ପୋର୍ଟସମ୍ୟାନ୍ ଭାବରେ ବା ଖେଳାଳି ଭାବରେ ତାଙ୍କର ପରିଚୟ ମଧ୍ୟ ଥିଲା, ଭଲ ସୃଷ୍ଟି କରିଥିଲେ। ଯେତେବେଳେ ପଢ଼ୁଥିଲେ, ପାଠ ପଢ଼ୁଥିଲେ, ସେତେବେଳେ ତ ଅନ୍ୟ କିଛି ଖେଳ ନଥିଲା, ଫୁଟବଲଟା ହେଉଛି ଥିଲା ଥିଲେ। ସେମିତି ତାଙ୍କର ରାଜନୈତିକ ଜୀବନରେ ମଧ୍ୟ ଆମେ ଯେତେ ତାକୁ ଦେଖିଛୁ, ସେଥିରେ ମଧ୍ୟ ସାହସିକତା ତାଙ୍କର ବହୁତ ଅଧିକ ଥିଲା। ସେ ସାହସିକତା ନୁହେଁ, ଦୁଃସାହସିକତା। ସେ ଦୁଃସାହସିକତାର ପରିଣାମ ଏମିତି ହେଉଥିଲା, ଯେତେବେଳେ କେତେବେଳେ ସେ କାର୍ଯ୍ୟ କରୁ କରୁ ଅନେକ ବଦନାମ ବା ଅନେକ ସମାଲୋଚନାର ପାତ୍ର ହେଉଥିଲେ।